ଜୟ ଜଗନ୍ନାଥ। ମୁଁ ରୋନୁ ଆପଣଙ୍କୁ ପୁଣି ଥରେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସକାଳେ ତ ମୁଁ ମର୍ଣ୍ଣିଂ ଟାଇମ୍ରେ ଫ୍ରେଶ୍ ହେଇସାରିଲିଣି, ଭୋକ ବି ଲାଗିଲାଣି। ଯାଉଛି କ'ଣ ବନିଥିବ ଖାଇବା। ପଖାଳ ଭାତ ଯଦି ଥିବ ତ ବହୁତ ବଢ଼ିଆ। ତ କ'ଣ କ'ଣ ଖାଉଛି ଆସନ୍ତୁ ଦେଖିବା। ଚାଲନ୍ତୁ ଆମେ ସକାଳେ ଆଜି ପଖାଳ ଖାଇବା। ଭାତ ଆଉ କାକୁଡ଼ି, ପିଆଜ ଆଉ
କଞ୍ଚା ଲଙ୍କା, ଲୁଣ, ତା ସହିତ ପୋଟଳ ଆଳୁ ଭଜା। ଚାଲନ୍ତୁ, ଭୋକ ଜୋର କଲାଣି, ଆଉ ରହିହେଉନି। ଖାଇବା ଦେଖିଲେ ଆଉ ରହିହେଉନି।
ପଖାଳ ଖିଆ ତ ସରିଗଲା, ବହୁତ ଭଲ ଲାଗିଲା ସକାଳ ଖାଇବାଟା। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା ଏବେ କ'ଣ ଗାଧୁଆଳ ପାଇଁ ରୋଷେଇ ହେଉଛି ଲଞ୍ଚରେ। କ'ଣ ଭାତ ବସିଛି? ଭାତ ଅଲରେଡ଼ି ଚୁଲିରେ ବସିଛି, ଫୁଟିଗଲାଣି ବୋଧେ। ରାତି ପାଇଁ ତ କାବୁଲ ସୋଲା ପାଣି ପକେଇଦେଲି, ତାକୁ ରାତିରେ ହେବ। ସୋରିଷ ବାଟଣ ବଟା ହେଉଛି ତରକାରୀ ପାଇଁ। ଆ ଦେହରେ ପ୍ଲେନ୍ ହେଉଛି ଶିଳରେ ନା?
ହଁ, ତାପରେ ଏକାଥରେ ପ୍ଲେନ୍ ହେଇଯାଉଛି ନା, ତାପରେ ଆଉ ଶିଳରେ ବାଟିଲେ ଟେଷ୍ଟ ଲାଗେ ନା।
ଭଲ, ଏତେ ବଡ଼ ଶିଳକୁ ଉଠେଇକି ଏନେ ବାଟି ଦଉଛୁ।
ଶିଳ ତ ଅଛି।
ତ ଖିଆ ସରିଗଲାଣି। ଏବେ ଯେଉଁ ଲଞ୍ଚଟା ହେବ, ମାଆଙ୍କୁ ଯାଉଛି ଟିକେ ରୋଷେଇରେ ହେଲ୍ପ କରିଦେବି। ଦେଖେ କ'ଣ କରୁଛନ୍ତି ଏବେ। ରୋଷେଇ ଚାଲିଛି, କ'ଣ ଟିକେ ସାହାଯ୍ୟ କରିଦେବା, ତାପରେ କଥା ହେବା। କ'ଣ କରିବା? ଭୋକ କଲାଣି, ଖାଇବୁନି ନା କ'ଣ? କ'ଣ ଗହମ ଫହମ ଭାଜିଲାଣି? ମୁଁ ଭାଜି ସାରିଲେ ଖାଇବୁ, ଶୀଘ୍ର ସରିଯିବ ତ। ମିନୁ ତାର ବାସନ ମାଜିଲାଣି ଖାଇସାରିକିରି, ଆମେ ଏପର୍ଯ୍ୟନ୍ତ ଖାଇନୁ। ହଉ, ଜଲ୍ଦି କାମ ସାରିଦେ, ଖାଇବା। ଗହମ ସରିନି ଭଜା, ମୋତେ ଭୋକ ବି ଜୋର କଲାଣି। ମୁଁ ଯାଉଛି ଏକା ଖାଇନି। ଚାଲନ୍ତୁ ଦେଖିବା କ'ଣ ଖାଉଛି। ବାଢ଼ି ନେଇ ଆସିଛୁ ନା? ଚାଲନ୍ତୁ ଖାଇବା, ବଢ଼ା ହେଇଗଲାଣି। ଜୋର କଲାଣି, ଖାଇନେବା, ନହେଲେ ବୋଉ ସହିତ ଖାଇବା ମାନେ ସେ ପୁରା ଲେଟ୍ କରିବ। ଖାଇବା। ଆଜିର ଲଞ୍ଚରେ ହେଇଛି ଭାତ, ଯେଉଁ ମସୁର ଡାଲି ଆଉ ବଢ଼ି ବାଇଗଣ, ସେ ଗୋଟେ ତରକାରୀ ହେଇଛି ଟମାଟୋ ପଡ଼ିକିରି, ସୋରିଷ ବାଟଣରେ ମସଲା, ପୋଟଳ ଭଜା ଆଉ ଆଳୁ ଭର୍ତ୍ତା, କାକୁଡ଼ି, ଲେମ୍ବୁ, କଞ୍ଚା ଲଙ୍କା। ଖାଇବା, ଜୋର ଭୋକ କଲାଣି, ଖାଇସାରିଲା ପରେ କଥା ହେଉଛି। ମୋର ତ ଅଲରେଡ଼ି ଲଞ୍ଚ କରିବା ସରିଗଲାଣି। ଆଉ ବର୍ତ୍ତମାନ ମୁଁ ଏବେ ଟିକେ ରେଷ୍ଟ ନେବି। ରେଷ୍ଟ ନେଇ ସାରିଲା ପରେ କ'ଣ ଲେଖା ଲେଖି ଅଛି କିଛି କରିବା, ଆସନ୍ତୁ ଦେଖିବା। ଅନଲାଇନ୍ ତ ମୁଁ ଶୋଇକି ଉଠି ସାରିଲିଣି। ଏବେ ଟିକେ କିଛି ଲେଖା ଲେଖି ଅଛି, ତ ଲେଖା ଲେଖି କରୁଛି, କାମ ସାରେ। ଲେଖା ଲେଖି ତ ସରିଗଲାଣି। କାମ ବି ସରିଗଲାଣି, ଯିବା। ସନ୍ଧ୍ୟା ଟାଇମ୍ ହେଇଗଲାଣି, କ'ଣ ଟିକେ କାମ ଅଛି କରିବା। ସନ୍ଧ୍ୟା ଦିଆହେବ। ସନ୍ଧ୍ୟା ଦେଇ ସାରିଲା ପରେ ତାପରେ ମୁଁ କଥା ହେଉଛି। ଚାଲନ୍ତୁ ଯିବା। ସନ୍ଧ୍ୟା ଦିଆହେଉଛି।
ଚା ପିଇ ସାରିଲୁଣି?
ଚା ଟିକେ ପିଇଦଉ, ଭଲ।
ଭଲ ଲାଗୁଛି ଚା? ହଁ, ମୁଁ ତ ଚାହା ଫା କିଛି ପିଏନି ଆଉ ଠିକ୍ ଅଛି, ଟିକେ ପିଇଦେବା ଆଉ କେମିତି ଲାଗୁଛି ଆଉ। ଦେ ଚାହା। ଚାହାଟା ବହୁତ ଭଲ ହେଇଛି। ମୁଁ ତ କେବେ ଚାହା ପିଏନି, ଫାର୍ଷ୍ଟ ଟାଇମ୍ ପିଇ ଦେଉଛି। ଆଉ ସନ୍ଧ୍ୟାବେଳେ ଚାହା ପିଇଲେ କ'ଣ ଟିକେ ଗୋଟେ ଟେଷ୍ଟ ଆଉ ମଜା ଆଉ। ହଉ, ଠିକ୍ ଅଛି।
ହଁ, ସନ୍ଧ୍ୟା ଦେଇ ସାରିଲିଣି, ଚାଲ ଯିବା ପ୍ରେୟାର କରିବା।
ସନ୍ଧ୍ୟା ଦେଇ ସରିଲାଣି?
ହଁ, ଚାଲ ଯିବା।
ଚାଲ ପ୍ରେୟାର କରିବାକୁ ଯିବା, ଆସିଲେ କଥା ହେବା। ଏବେ ତ ଆମର ଅଲରେଡ଼ି ପ୍ରେୟାର ସରିସାରିଲାଣି ଆଉ ବର୍ତ୍ତମାନ ଏବେ ସନ୍ଧ୍ୟା ତ ହେଇଗଲାଣି, ଡିନର୍ ପାଇଁ ପୁଣି ପ୍ରିପାରେସନ୍ ହେବ। ଆଉ ଏବେ କ'ଣ ଡିନର୍ ପ୍ରିପାରେସନ୍ ହେଉଛି ନା, ଚାଲନ୍ତୁ ଦେଖିବା। ଚାଲନ୍ତୁ ଯିବା କିଚେନ୍ ରୁମ୍। ଚାଲିଛି ଡିନର୍ ପାଇଁ କ'ଣ ରୋଷେଇ ଚାଲିଛି? ଓହୋ, ବେସନ ତରକାରୀ, ବେସନ କାବୁଲ ସୋଲା। ବେସନ ଛଣା ହେଇଛି ରେ, ଏ ବଢ଼ିଆ ଲାଗୁଛି। ବସି ତରକାରୀ ଆଉ କ'ଣ ରୁଟି ହେଉଛି? ବଢ଼ିଆ, ଆଜି ଜମିଲା ଖାଇବା ଆଉ ବଢ଼ିଆ ଦେଖାଯାଉଛି ଆଉ। ଓହୋ, ବେସନ ତରକାରୀ, ବେସନ କାବୁଲ ସୋଲା। ବେସନ ଛଣା ହେଇଛି ରେ, ଏ ବଢ଼ିଆ ଲାଗୁଛି। ବସି ତରକାରୀ ଆଉ କ'ଣ ରୁଟି ହେଉଛି? ବଢ଼ିଆ, ଆଜି ଜମିଲା ଖାଇବା ଆଉ ବଢ଼ିଆ ଦେଖାଯାଉଛି ଆଉ। ରୁଟି, ବେସନ ଆଉ କାବୁଲ ସୋଲା ତରକାରୀ ଖାଇବୁ?
ଏକୁଟିଆ ଏକୁଟିଆ ଖାଇଦେଉଛୁ, ମୋତେ ଜମା ଡାକୁନୁ ନା।
ନା, ଭୋକ ନଥିବ, ମୋତେ ଭୋକ କଲେ। ଦୋସ୍ତ, ଅଲରେଡ଼ି ମୋ ଖାଇବା ସରିଗଲାଣି, ଆଜିର ଡିନର୍ ସରିଲା। ଆଉ ବର୍ତ୍ତମାନ ତ ମୁଁ ଶୋଇବାକୁ ଯିବି, କାହିଁକି ନା 11ଟା ବାଜିବାକୁ ବସିଲାଣି। ମଝିରେ ବି ଲାଇନ୍ ପଳେଇ ଯାଇଥିଲା, ସେଥିପାଇଁ ଲେଟ୍ ହେଲା ଖାଇବାକୁ। ଆଉ ଆପଣମାନେ ବି ଖାଇସାରିଥିବେ। ଆଉ ଆଶା କରୁଛି ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ବି ଆପଣଙ୍କୁ କିଛି ବି ଭଲ ଲାଗିଥାଏ ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ସେୟାର କରିବେ। ଆଉ ଗୋଟେ କଥା, ଆପଣଙ୍କୁ ଯଦି ବି ଏ ଚ୍ୟାନେଲକୁ ଆପଣ ନ୍ୟୁ ଦେଖୁଛନ୍ତି ତ ଟୋଟାଲି ଭୁଲିବେନି କି ସବସ୍କ୍ରାଇବ୍ କରିବାକୁ, ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଆପଣଙ୍କୁ ଜଲ୍ଦି ଜଲ୍ଦି ନୋଟିଫିକେସନ୍ ପଳାଇବ। ଆମର ନ୍ୟୁ ବ୍ଲଗ୍ ଆମେ ନେଇକରି ଆସିବୁ। ଡେ ୱାଇଜ୍ ହିସାବରେ ଆପଣଙ୍କୁ ଯାହା ବି ବ୍ଲଗ୍ ମାଧ୍ୟମରେ ସେୟାର କରିବୁ। ଆଉ ଆପଣମାନଙ୍କ ସପୋର୍ଟ, ଆଶୀର୍ବାଦ ସେତିକି ରହିଥିବା ଦରକାର। ଆଜି ପାଇଁ ଆମେ ବ୍ଲଗ୍ ଏଇଟା ରଖୁଛୁ। ଆଗାମୀ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। Tata, bye bye, good night,